ରନ୍ଧନ ଗ୍ୟାସ୍ ଲିକେଜ୍ ଫଳରେ ସିଲିଣ୍ଡରରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଏପରି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାବୁପାଲି ପଞ୍ଚାୟତ ବାଗଡ଼ିଆ ଗାଁରେ। ସୂଚନା ଅନୁସାରେ ଏହି ଗ୍ରାମର ରଞ୍ଜନ ବିଶିଙ୍କ ଘରେ ରୋଷେଇ ହେଉଥିବା ସମୟରେ କୌଣସି କାରଣରୁ ଅଚାନକ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ପ୍ରଥମେ ଗ୍ୟାସ୍ ନିକଟରେ ଥିବା ଫ୍ରିଜ୍ରେ ନିଆଁ ଲାଗି ପରେ ଘର ଭିତରେ ଥିବା ଅନ୍ୟ ବିଦ୍ୟୁତ୍ ଉପକରଣ ଜିନିଷ ସହିତ ଅନ୍ୟାନ୍ୟ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। କିନ୍ତୁ ସୌଭାଗ୍ୟବଶତଃ ଏହି ନିଆଁରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ପରିବାର ଲୋକେ। ପରେ ଖବର ପାଇ ରାମପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୁବର୍ଣ୍ଣପୁର ବିନିକାରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।